ପ୍ରାଣୀମିତ୍ର ନିଯୁକ୍ତିରେ ଚଞ୍ଚକତା ନେଇ ଅଭିଯୋଗ ଆଣିଲେ ମହିଳା। ସୂଚନାରୁ ପ୍ରକାଶ ଯେ ଡିସେମ୍ବର ମାସ ହୋଇଥିବା ପ୍ରାଣୀମିତ୍ର ନିଯୁକ୍ତିରେ ଚଞ୍ଚକତା ନେଇ ଅଭିଯୋଗ ଆଣିଲେ ମଞ୍ଜୁଲତା ପଣ୍ଡା। ବନ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ପିଡିଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବା ଅଭିଯୋଗ ଆଣିଛନ୍ତି। ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ କୋର୍ଟର ଦ୍ୱାରସ୍ଥ ହେବା କଥା ପ୍ରକାଶ କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, ଯଦି ଜଣେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ସ୍ଥାନରେ ଥିବା ବ୍ୟକ୍ତି ଯଦି ନିଯୁକ୍ତି ପାଇଁ ଅଭିଯୋଗ ଆଣେ, ତେବେ ବିଭାଗୀୟ ଅଧିକାରୀମାନେ କାହାର ଚାପରେ ଏଭଳି ମନ୍ତବ୍ୟ ଦେଉଛନ୍ତି? ତେବେ ଅନେକ ଅଭିଯୋଗ ଏବଂ ବିଭିନ୍ନ ପ୍ରମାଣପତ୍ର ଥାଇ ମଧ୍ୟ କାହିଁକି ତାଙ୍କ ନିଯୁକ୍ତିରେ ଚଞ୍ଚକତା ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ମହିଳା। ଶେଷରେ ନିରାଶ ହୋଇ ଗଣମାଧ୍ୟମ ଦ୍ୱାରସ୍ଥ ହୋଇ ଅଭିଯୋଗ ଆଣିବା ସହିତ ଉପଯୁକ୍ତ ତଦନ୍ତ କରି ଶ୍ରୀମତୀ ପଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସରକାର ଏଥିପ୍ରତି କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।